ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ବରଗଛର ପତ୍ର ଦ୍ୱାରା ଆପଣ ଯାହାକୁ ମଧ୍ୟ ନିଜର ବଶୀଭୂତ କରିପାରିବେ। ଫ୍ରେଣ୍ଡ, ଏହା କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ ଏବଂ କେଉଁ ଦିନ କରିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଫ୍ରେଣ୍ଡ, ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଆସିଯିବ ଏବଂ ଆମର I ବଟନ୍ରେ ମଧ୍ୟ କ୍ଲିକ୍ କଲେ ଆମର ପୂର୍ବ ଭିଡ଼ିଓ ଆସିଯିବ। ଫ୍ରେଣ୍ଡ, ଏହି ବଶୀକରଣ ପ୍ରୟୋଗ ବିଧି ଖରାପ ଉଦ୍ଦେଶ୍ୟ ପାଇଁ ପ୍ରୟୋଗ କରନ୍ତୁ ନାହିଁ, କାହିଁକିନା ଖରାପ ଉଦ୍ଦେଶ୍ୟରେ ଏହି ପ୍ରୟୋଗ କାମ କରିବ ନାହିଁ। କାହିଁକିନା ଖରାପ ଉଦ୍ଦେଶ୍ୟ ପାଇଁ ଅଲଗା ଅଲଗା ପ୍ରକାର ପ୍ରୟୋଗ ବିଧି ଅଛି, ଯାହା ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ମାନେ ବି ଅଛି। ସେଇଥିରୁ ଆପଣ କିଛି କିଛି ପ୍ରୟୋଗ ଶିଖିକି ଆପଣ ବଶୀକରଣ କରିପାରିବେ। ଫ୍ରେଣ୍ଡ, ତାହାର ପ୍ରୟୋଗ ବିଧି ତ ଆମେ ସବୁ ଭିଡ଼ିଓରେ କହିଦେଇଥାଉ ଏବଂ ଏହି ଭିଡ଼ିଓରେ ମଧ୍ୟ ଏହି ପ୍ରୟୋଗ କହିବାକୁ ଯାଉଛୁ, ଯାହା ଗୋଟିଏ ବହୁତ ସହଜ ଅଟେ। କିନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଧ୍ୟାନ ରଖିବା ଉଚିତ କି ଆପଣ ଖରାପ ଉଦ୍ଦେଶ୍ୟରେ କରିବେ ନାହିଁ, କାହିଁକିନା ଖରାପ ଉଦ୍ଦେଶ୍ୟରେ କଲେ ହେବ ହିଁ ନାହିଁ। ଯଦି ଫ୍ରେଣ୍ଡ ଭଲ ଉଦ୍ଦେଶ୍ୟରେ ଯାହାରି କାମ ବହୁତ ଅଛି, ସେମାନେ ହିଁ କରନ୍ତୁ ଏବଂ ଅନ୍ୟ ଲୋକ କରନ୍ତୁ ନାହିଁ। ଏହି ପ୍ରୟୋଗ ବହୁତ ଶକ୍ତିଶାଳୀ ମଧ୍ୟ ଅଟେ, କାହିଁକିନା ଲୋକମାନେ କରନ୍ତି ଏବଂ ବହୁତ ହଇରାଣ ମଧ୍ୟ ହୋଇଥାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ସଚେତନ କରିଦେଉଛି କି ଆପଣ ଭାବିଚିନ୍ତି ଏହି ପ୍ରୟୋଗ କରନ୍ତୁ ଏବଂ ଖରାପ ଉଦ୍ଦେଶ୍ୟରେ କରିବେ ନାହିଁ। ଫ୍ରେଣ୍ଡ, ଚାଲନ୍ତୁ ସେ ପ୍ରୟୋଗ ବିଧି ଉପରେ ଆଲୋଚନା କରିବା। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ କ'ଣ କରିବେ ନା, ଶୁକ୍ରବାର ଦିନ ଏହି ବରଗଛକୁ ନିମନ୍ତ୍ରଣ ଜଣାଇବେ, ଯାହା ଆମର ପୂର୍ବ ଅପଲୋଡ଼ ଭିଡ଼ିଓରେ ସେଇ କେମିତି ଆପଣ ନିମନ୍ତ୍ରଣ କରିବେ ତାହା ଜଣାଇ ଦିଆଯାଇଛି। ଆଉ ଥରେ ମଧ୍ୟ କହିବାକୁ ପଡ଼ିବ ନାହିଁ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ କେମିତି କ'ଣ କରିବେ ସେଟା ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ ଏବଂ ଆପଣ କରନ୍ତୁ। ଫ୍ରେଣ୍ଡ, ଆପଣ ସର୍ବପ୍ରଥମେ ଏହି ଗଛକୁ ଶୁକ୍ରବାର ଦିନ ନିମନ୍ତ୍ରଣ କରନ୍ତୁ। ତାପରେ ଶନିବାର ଦିନ ଏହି ଗଛର ଗୋଟିଏ ପତ୍ର ଆଣିବାକୁ ପଡ଼ିବ। ତାପରେ କେଉଁ କେଉଁ ଆବଶ୍ୟକ ହେବ ଜିନିଷ ନା, ପ୍ରଥମେ କିଛି ଘିଅ ଆବଶ୍ୟକ ହେବ, ଯାହାକି ଗାଈ ଘିଅ ନିଜେ ତିଆରି କଲାଟା। ତାପରେ ସିନ୍ଦୁର, ବୁଝିପାରିଲେ ଫ୍ରେଣ୍ଡ? ଏଇ ତିନିଟି ଜିନିଷ ଦରକାର ହେବ। ତାପରେ ଆପଣ ସେଇ ପତ୍ରରେ ଝିଅର ନାମ ଘିଅ ଏବଂ ସିନ୍ଦୁରରେ ଲେଖିଦେବେ ଝିଅର ନାମ। ତାପରେ ଏଇ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ଏହି ମନ୍ତ୍ରକୁ ସାଙ୍ଗେ ସାଙ୍ଗେ ସେଇ ପତ୍ରକୁ ଧରି 108 ଥର ଜପ କରିବେ। ତାପରେ କ'ଣ କରିବେ ନା, ସେଇ ପତ୍ରକୁ ଯେଉଁ ଝିଅ କିମ୍ବା ଯାହାର ନାମରେ କରିଛନ୍ତି ତାହାର ମୁଣ୍ଡ ତଳେ ରଖିଦେବେ, ଯେମିତିକି କେହି ବି ଜାଣନ୍ତି ନାହିଁ। ଏବଂ ସେଇ ଯେଉଁ ଲୋକକୁ ଆପଣ କରିଛନ୍ତି, ସେଇ ଲୋକ ଯଦି ଜାଣିଦେଲା, ତାହେଲେ ସେଇ ବଶୀକରଣ କାମ କରିବ ନାହିଁ। ଫ୍ରେଣ୍ଡ, ଆପଣ ତ ଜାଣିଗଲେ କି ଆପଣ କେମିତି କଲେ ବଶୀକୃତ ହେବ। ଆଉ ଥରେ କହିଦେଉଛି ଫ୍ରେଣ୍ଡ କି ଆପଣ କେମିତି କରିବେ ନା, ପ୍ରଥମେ ଶୁକ୍ରବାର ଦିନ ଆପଣ ନିମନ୍ତ୍ରଣ ଜଣାଇବେ। ତାପରେ ଶନିବାର ଦିନ ତାହାରି ଗୋଟିଏ ପତ୍ର ଆଣିବେ, ଯାହାର ନାମ କି ବରଗଛର ପତ୍ର। ତାପରେ ଆପଣ ଘିଅ ଏବଂ କ'ଣ କରିବେ ନା, ସିନ୍ଦୁର ଦୁଇଟାକୁ ଆପଣ ମିଶାଇକି ତା ସେଇ ପତ୍ରରେ ଝିଅର ନାମ ଲେଖିବେ ଏବଂ ମନ୍ତ୍ରକୁ 108 ଥର ଜପ କରିବେ ସେଇ ପତ୍ରକୁ ଧରିକି। ତାପରେ ସେଇ ପତ୍ରକୁ ଯେଉଁ ଲୋକକୁ ବଶୀଭୂତ କରିବା ଅଛି, ତାହାକୁ ତାହାର ମୁଣ୍ଡ ତଳେ ଆପଣ ରଖିଦେଇକି ଆସିବେ, ଯେମିତିକି ସେ ଲୋକ ଜାଣିପାରିବ ନାହିଁ। ଫ୍ରେଣ୍ଡ, ଆପଣ ତ ଜାଣିଗଲେ କି ଆପଣ କେମିତି କଲେ ବଶୀଭୂତ ହେବ।